ଦେଶ ପାଇଁ ଦୁର୍ଘଟଣାର ଦିନ। ଚାରି ରାଜ୍ୟରେ ଦୁର୍ଘଟଣାର କରାଳ ଚିତ୍ର। କିଏ ନିଜ ବାପାକୁ ଖୋଜୁଛି ତ କିଏ ନିଜ ସ୍ୱାମୀର ଫେରିବା ବାଟକୁ ଚାହିଁ ବସିଛି, ପୁଣି କିଏ ନିଜ ପୁଅର ବାଟକୁ ଅପେକ୍ଷା କରି ରହିଛି। ଦୁର୍ଘଟଣା ହଜାଇ ଦେଇଛି ସବୁକିଛି, ନିମିଷକରେ ଭାଙ୍ଗି ଦେଇଛି ପରିବାର। ଏମିତି ଚିତ୍ର ଆସିଛି ଗୁଜୁରାଟ, ମହାରାଷ୍ଟ୍ର, ରାଜସ୍ଥାନ ଓ ଉତ୍ତରପ୍ରଦେଶରୁ। ମହାରାଷ୍ଟ୍ରରେ କଲ୍ୟାଣ ଅହିଲ୍ୟାନଗର ମହାମାର୍ଗରେ ହୋଇଥିବା ଦୁର୍ଘଟଣା ପୁରା ଦେଶକୁ ସ୍ତବ୍ଧ କରିଦେଇଛି। Cement mixture truck Eeco car ମଧ୍ୟରେ ମୁହାଁମୁହିଁ ଧକ୍କାରେ ଚାଲିଯାଇଛି 11 ଜଣଙ୍କ ଜୀବନ। ଦୁର୍ଘଟଣା ଏତେ ଭୟଙ୍କର ଥିଲା ଯେ କାର୍ଟି ସମ୍ପୂର୍ଣ୍ଣ ଭାବରେ ଚୁରମାର ହୋଇଯାଇଛି। କାର୍ରେ ଥିବା 11 ଜଣ ଯାତ୍ରୀଙ୍କର ଜୀବନ ଯାଇଛି। ଅନ୍ୟପଟେ ଗୁଜୁରାଟର ସୁରେନ୍ଦ୍ରନଗର ଜିଲ୍ଲାରୁ ମଧ୍ୟ ଦୁଃଖଦ ଖବର ଆସିଛି। ଲଖତର ବିରମଗାମ ହାଇୱେରେ ଏକ ବେପରୁଆ ଗାଡ଼ି ଚାଳନା ନେଇଯାଇଛି 7 ଅମୂଲ୍ୟ ଜୀବନ। ରାଜକୋଟରୁ ବହୁଚରାଜି ମନ୍ଦିରକୁ ପଦଯାତ୍ରାରେ ଯାଉଥିବା ବେଳେ ଦ୍ରୁତଗାମୀ ଟ୍ରକ୍ ମାଡ଼ିଯିବା ଫଳରେ 7 ଶ୍ରଦ୍ଧାଳୁ ମୃତ। ଏ ଘଟଣାରେ ପ୍ରଧାନମନ୍ତ୍ରୀ ମୋଦି ଗଭୀର ଶୋକ ପ୍ରକାଶ କରିଛନ୍ତି। ତୃତୀୟ ଦୁର୍ଘଟଣାର ଚିତ୍ର ଆସିଛି ରାଜସ୍ଥାନର ଅଜମେର ଜିଲ୍ଲାରୁ। ଜଣେ ମଦ୍ୟପ ଭାରିଯାନ ଚାଳକର ବେପରୁଆ ଗାଡ଼ି ଚାଳନା ଯୋଗୁଁ ଜଣେ ମହିଳାଙ୍କ ଜୀବନ ଯାଇଥିବା ବେଳେ ସ୍ୱାମୀ ଜୀବନ ମୃତ୍ୟୁ ସହ ସଂଗ୍ରାମ କରୁଛନ୍ତି। ଅନ୍ୟପଟେ ଉତ୍ତରପ୍ରଦେଶ ହାପୁଡ଼ରେ ବରଯାତ୍ରୀ ଯିବା ହେଲା କାଳ, ଯେଉଁଠି ଖୁସିର ମାହୋଲ ନିମିଷକ ମଧ୍ୟରେ ଶ୍ମଶାନର ସ୍ତବ୍ଧତାରେ ପରିଣତ ହୋଇଯାଇଛି। ଗାଜିଆବାଦରୁ ଫେରୁଥିବା ବରଯାତ୍ରୀ ବସ୍କୁ ଧକ୍କା ଦେଲା ଟ୍ରକ୍। ଏ ଦୁର୍ଘଟଣାରେ 6 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 10ରୁ ଅଧିକ ଗୁରୁତର ଆହତ ହୋଇଛନ୍ତି। ଦୁର୍ଘଟଣାର ଏହି ଛବି ଦେଖିଲେ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଯାତ୍ରୀମାନଙ୍କ ସୁରକ୍ଷା ପାଇଁ ଥିବା ବ୍ୟବସ୍ଥା କେତେ ସୁଦୃଢ଼? ବେପରୁଆ ଗାଡ଼ି ଚାଳକ କେବେ ସାବାଡ଼ ହେବେ? ଏମିତି ଅନେକ ପ୍ରଶ୍ନ ସାଧାରଣରେ ଉଙ୍କି ମାରୁଛି। Bureau report, Kanak news.